ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2025 ଓ ପଲ୍ଲିଶ୍ରୀ ମେଳା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2025 ସମ୍ପର୍କୀୟ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଏହି ବୈଠକରେ ଅଧ୍ୟକ୍ଷତା କରି କହିଲେ, କଲ୍ଲୋଳ 2025 ଓଡ଼ିଶା ଦିବସକୁ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏପ୍ରିଲ 1 ତାରିଖରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପଡ଼ିଆଠାରେ ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ମହୋତ୍ସବ କଲ୍ଲୋଳ 2025 ଏବଂ ପଲ୍ଲିଶ୍ରୀ ମେଳା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ 3 ତାରିଖ ଦିନ ଜିଲ୍ଲା ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ 5 ତାରିଖ ଦିନ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, 2 ତାରିଖରେ ପଦ୍ମଭୂଷଣ ଡକ୍ଟର ଶ୍ରୀମତୀ ପ୍ରତିଭା ରାୟଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ, ପାରାଦୀପ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆଇଓସିଏଲ୍ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀମାନେ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆମକୁ ଶାନ୍ତି ଶୃଙ୍ଖଳା
କଲ୍ଲୋଳ 2025 ଆରମ୍ଭରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 150 ଷ୍ଟଲ୍ ବିଶିଷ୍ଟ ପଲ୍ଲିଶ୍ରୀ ମେଳାରେ 20 ଷ୍ଟଲ୍ର ଫୁଡ୍ କୋର୍ଟ ଆୟୋଜିତ ହେବ। ପଲ୍ଲିଶ୍ରୀ ମେଳାରେ ସ୍ଥାନୀୟ ଓ ଅନ୍ୟ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଜିନିଷ ବିକ୍ରୟ କରାଯିବ। ପ୍ରତ୍ୟେକ ଦିନ ସଭା ପୂର୍ବରୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 4 ତାରିଖ ଦିନ ବଲିଉଡ ଗାୟକ ଜାଭେଦ ଅଲି ଓ ଟିମ୍ ମୁଖ୍ୟ ଆକର୍ଷଣ ରହିବ। ଏହା ବ୍ୟତୀତ 5 ଦିନ ବ୍ୟାପୀ ଓଲିଉଡର ପପୁ ପମ୍ପମ୍, ପ୍ରଜ୍ଞା ହୋତା, ରୁକ୍ସାନା ଏବଂ ବିଭିନ୍ନ ଜିଲ୍ଲାର ଲୋକ ସଙ୍ଗୀତ, ଲୋକନୃତ୍ୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏତଦ୍ବ୍ୟତୀତ ଜିଲ୍ଲାପାଳ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପାର୍କିଂ ଆଦି ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଜିଲ୍ଲା ମହୋତ୍ସବ କଲ୍ଲୋଳରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତିଜିତ ତନୟା ମହାନ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର ଏପ୍ରିଲ 1ରୁ 5 ଭିତରେ ଆମର ଜିଲ୍ଲା ମହୋତ୍ସବ, ଯାହାର ନାଁ କଲ୍ଲୋଳ, ସେ ହେବାକୁ ଯାଉଛି। ଆଉ ଆମର 1 ଏପ୍ରିଲ ଦିନ ଆମର ଓଡ଼ିଶା ଦିବସ ବି ସେଦିନ, ଯେଉଁଦିନ ଆମର ଜିଲ୍ଲା ମହୋତ୍ସବର ଷ୍ଟାର୍ଟିଂ ହେବ, ସେଦିନ ଫାର୍ଷ୍ଟ ଓଡ଼ିଶା ଦିବସ ଉପଲକ୍ଷେ ଯାହା ବି ସରକାର ତରଫରୁ ଗାଇଡ଼ଲାଇନ୍ସ ଆସିଛି, ତାକୁ ଫଲୋ କରାଯିବ। ଆଉ ଆମର ଜିଲ୍ଲାର ସବୁ ଜିଲ୍ଲାଙ୍କୁ ଅନରେବଲ୍ ମିନିଷ୍ଟର୍ସ ମାନେ ଆଲର୍ଟ ହେଇଛନ୍ତି। ଆମ ଜିଲ୍ଲାରେ ଆମର ଜିଲ୍ଲାର ମିନିଷ୍ଟର, ଜିଲ୍ଲାର ଅନରେବଲ୍ ଏମଏଲଏ ପାରାଦୀପ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ସିଏ ଚିଫ୍ ଗେଷ୍ଟ ରହିବେ। ଆଉ ତାପରେ ପରେ ଆମର ଜିଲ୍ଲାର ସମସ୍ତେ ବାକି MLA, ଅନରେବଲ୍ ଏମଏଲଏ, ସେମାନେ ବି ଅତିଥି ହିସାବରେ ରହିବେ। ମୁଖ୍ୟ ରହୁଛି ଆମର 3 ତାରିଖ ଦିନ, ସେଦିନ ଆମର ଜିଲ୍ଲାର ସ୍ଥାପନା ଦିବସ। ଆମର ଜିଲ୍ଲା ସେଇଦିନ ହିଁ ସ୍ଥାପନା ହେଇଥିଲା। ତ ସେଟା ଆମ ପାଇଁ ବହୁତ ଗର୍ବର ଆଉ ଖୁସିର କଥା କି ଏ ବର୍ଷ ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଆମର ଚିଫ୍ ଗେଷ୍ଟ ହିସାବରେ ଆସିବେ ସେଦିନ। ଆଉ ତାଙ୍କ ସହିତ ଅନରେବଲ୍ ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସିଏ ବି ଅନରେବଲ୍ ଗେଷ୍ଟ ହିସାବରେ ଯୋଗଦାନ କରିବେ 3 ତାରିଖ ଦିନ। ଆଉ ତାଙ୍କୁ ଛାଡ଼ିଦେଲେ ବାକି ଆମର ଜିଲ୍ଲାର ଯେଉଁ ମିନିଷ୍ଟର ଅଛନ୍ତି, ଏମଏଲଏ ଅଛନ୍ତି, ଏମପି, ତାଙ୍କୁ ବି ଆମେ ସେଦିନ ଗେଷ୍ଟ ହିସାବରେ ଯୋଗଦାନ କରିବେ। 5 ତାରିଖ ଦିନ, ଯେଉଁଦିନ ଉଦଯାପନ ଦିବସ, ସେଦିନ ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସିଏ ଚିଫ୍ ଗେଷ୍ଟ ରହିବେ। ଏଇଟା ମେନଲି ଆମର ଯେଉଁ 1, 3 ଆଉ 5ର ମୁଁ ଆପଣ ବିବରଣୀ ଦେଲି। 4 ତାରିଖ ଦିନ ଆମ ପାଇଁ ଆଉ ଗୋଟେ ଖୁସିର କଥା କି ଆମ ଜିଲ୍ଲା ମହୋତ୍ସବରେ ବଲିଉଡ ସିଙ୍ଗର ଜାଭେଦ ଅଲି, ତାଙ୍କ ବି ମାନେ ଭଲ ଖ୍ୟାତି ଅଛି, ତାଙ୍କର ପୁରା ଟ୍ରୁପ୍ ଆସିକି ପରଫର୍ମାନ୍ସ କରିବେ। ତ ମୁଁ ଆପଣଙ୍କର ମାଧ୍ୟମରୁ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣମାନେ ଅଧିକ ମାତ୍ରାରେ ଆସନ୍ତୁ। ଆମେ ସବୁ ପ୍ରକାର ଫ୍ୟାସିଲିଟି ସେଠି କରିଛୁ। ପାଣିର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ରର ବ୍ୟବସ୍ଥା, ପାର୍କିଂ ଫ୍ୟାସିଲିଟି ସବୁ ସେଠି ଅଛି। ଆଉ ସେଠି ଫୁଡ୍ ଷ୍ଟଲ୍ସ ବି ବହୁତ ଅଛି। ଯଦି ଆପଣ ଖାଇବା ପିଇବା ବି ସେଠି ଡିପ୍ଲୟ କରିବେ। ତ ଏଭଳିଆ ଆମର ଜିଲ୍ଲା ମହୋତ୍ସବ ଆଉ ଓଡ଼ିଶା ଦିବସ ପାଳନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।